ଆସନ୍ତା 21 ତାରିଖରୁ ବିନା କୋଭିଡ ନେଗେଟିଭ ସାର୍ଟିଫିକେଟ୍ରେ ଭକ୍ତମାନେ କରିପାରିବେ ମହାପ୍ରଭୁଙ୍କ ଦର୍ଶନ। ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଭକ୍ତ ଆସିବା ସମ୍ଭାବନା ଥିବାରୁ ଏନେଇ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଛି ଶ୍ରୀମନ୍ଦିର ଏବଂ ପୁରୀ ଜିଲ୍ଲା ପ୍ରଶାସନ। ଆଜି ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ସବିଶେଷ ଆଲୋଚନା ହୋଇଥିଲା। କୋଭିଡ ନେଗେଟିଭ ସାର୍ଟିଫିକେଟ୍ ନଥିଲେ ବି କୋଭିଡ କଟକଣା ପାଇଁ ପ୍ରସ୍ତୁତ ହୋଇଥିବା ଏସ୍ଓପିକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରାଯିବ। ମାନେ ଯଦି ଆପଣଙ୍କ ପାଖରେ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ନାହିଁ, ଆପଣ କୋଭିଡ କଟକଣାକୁ ମାନି ମନ୍ଦିର ଭିତରକୁ ଯାଇପାରିବେ, ମହାପ୍ରଭୁଙ୍କର ଆପଣ ଦର୍ଶନ କରିପାରିବେ। ପୁରୀବାସୀଙ୍କ ପାଇଁ ସକାଳ 6ଟାରୁ 7ଟା ସମୟ ମଧ୍ୟରେ ଦର୍ଶନ ବ୍ୟବସ୍ଥା ହୋଇଥିବା ବେଳେ ସାଧାରଣ ଦର୍ଶନାର୍ଥୀ ବା ଆମେ ଯେଉଁ କହିପାରିବା ଭକ୍ତମାନଙ୍କ ପାଇଁ ସକାଳ 7ଟାରୁ ଦର୍ଶନ ଆରମ୍ଭ ହୋଇଯିବ। ମର୍ଚିକୋଟ ଛକରୁ ଭକ୍ତମାନେ ବ୍ୟାରିକେଡିଂରେ ଆସି ହାତ ସାନିଟାଇଜ୍ କରିବା ସହିତ ଶ୍ରୀମନ୍ଦିର ଭିତରେ ଦର୍ଶନ କରିପାରିବେ। ମହାପ୍ରସାଦ ମନ୍ଦିର ପରିସରରେ ସେବନ ଉପରେ କଟକଣା ଥିବାବେଳେ ଭକ୍ତମାନେ ମନ୍ଦିର ପରିସରରେ ଥିବା କୌଣସି ମୂର୍ତ୍ତିକୁ ବି ସ୍ପର୍ଶ କରିପାରିବେ ନାହିଁ। ଇଏ ହେଉଛି ପ୍ରମୁଖ କଟକଣା, ଯାହା ପୂର୍ବରୁ ମଧ୍ୟ ରହିଥିଲା, ତାକୁ ପୁଣି ଥରେ ଆଜିର ବୈଠକରେ ଦୋହରାଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 65,000 ପୁରୀର ବାସିନ୍ଦା ଏବଂ ପ୍ରାୟ 1,25,000 ସାଧାରଣ ଦର୍ଶନାର୍ଥୀ ଶ୍ରୀମନ୍ଦିରରେ ଦର୍ଶନ କରିଥିବା ବୈଠକରେ ସୂଚନା ଦିଆଯାଇଛି। ଏସ୍ଓପିରେ ଥିବା ଅନ୍ୟ ସମସ୍ତ କଟକଣାକୁ ପାଳନ କରାଯିବାକୁ ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇଛି। ମୁଁ ଏଠି କହି ରଖିବାକୁ ଚାହିଁବି, ବୈଠକରେ ଏସ୍ପି କନଭର ବିଶାଳ ସିଂ ରହିଥିଲେ, ଶ୍ରୀମନ୍ଦିର ନୀତି ଏବଂ ଉନ୍ନୟନ ପ୍ରଶାସକ ରହିଥିଲେ, ସିଡିଏମ୍ଓ ରହିଥିଲେ, ପୁରାଧିକାରୀ ରହିଥିଲେ, ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଏ ପୁରା ଆଲୋଚନା କରାଯାଇଥିଲା 21 ତାରିଖରୁ କେମିତି ନୂଆ ନିୟମକୁ ଲାଗୁ କରାଯିବ ଏବଂ ବିନା କୋଭିଡ ସାର୍ଟିଫିକେଟ୍ରେ ଯେଉଁ ଭକ୍ତମାନେ ଆସିବେ ସେମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ।
ଯେହେତୁ 21 ଜାନୁଆରୀରୁ ଆମେ ଟେମ୍ପଲ ଖୋଲିବା ପାଇଁ ଯାଉଛୁ ୱିଦାଉଟ୍ କୋଭିଡ ରିପୋର୍ଟ, ତା ପାଇଁ ଯାହା ବି ପ୍ଲାନିଂ କରିବା କଥା ଆମେ ପୁରା ସବୁ ଡିଟେଲ ଡିସ୍କସନ୍ କଲୁ। ଆରାଉଣ୍ଡ 30,000 ଲୋକଙ୍କର ପାଇଁ ଆମେ ପ୍ଲାନିଂ କରିଛୁ। ତାଠୁ ଅଧିକା ଯଦି ହେଲେ ଆମେ ତା ପାଇଁ କଣ୍ଟିନଜେନ୍ସି ପ୍ଲାନ୍ ବି ଗୋଟେ ରେଡି କରିଛୁ। ବେସିକଲି ଆମର जो ଲାଷ୍ଟ ମିଟିଂରେ जो ଚିଫ୍ ଆଡମିନିଷ୍ଟ୍ରେଟର ନେଇଥିଲେ, ସେଇଠି ଯୋଉ ଯୋଉ ନିଷ୍ପତ୍ତି ହେଇଥିଲା କି ନମ୍ବର 1, ବର୍ତ୍ତମାନ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ନୁହେଁ। ନମ୍ବର 2, ଆମେ ସଣ୍ଡେ ଦିନ ଟେମ୍ପଲକୁ ବନ୍ଦ ରଖୁଛୁ। ନମ୍ବର 3, ଟେମ୍ପଲର ଓପନିଂ ଟାଇମ୍ ବର୍ତ୍ତମାନ 6 to 7 PM Puri local ଲୋକଙ୍କର ପାଇଁ ରହୁଛି और 7 AM onwards ଅନ୍ୟ ପବ୍ଲିକ ପାଇଁ ରହୁଛି। और ନମ୍ବର 4, ଆମେ ଭଲନରେବଲ ଲୋକ ମାନେ ଓଲ୍ଡ ଏଜ୍ ଲୋକଙ୍କର ପାଇଁ ଗୋଟେ ଅଲଗା ସିଷ୍ଟମ ଡେଭଲପ କରୁଛୁ, ସେମାନେ ଅଲଗା କ୍ୟୁରେ ଆସିକରିକି ଆରାମସେ ଦର୍ଶନ କରିପାରିବେ। ଏଇ ସବୁ ଜିନିଷ କରିବା ପାଇଁ ତା ସାଙ୍ଗରେ ଯେଉଁ ପବ୍ଲିକ ଆମ୍ୟୁନିଟିଜ୍ର जो ଆହୁରି ଏନହାନ୍ସମେଣ୍ଟ ଦରକାର, ଯେମିତି ଡ୍ରିଙ୍କିଂ ୱାଟର, ଟଏଲେଟ୍ और କଭର ସେଡ୍, ଏଇ ସବୁ ପାଇଁ ବି ଆମେ ଡିଟେଲ ଡିସ୍କସନ୍ ଆଜି କରିଛୁ।
ଓକେ, ଏ ସମ୍ପର୍କରେ ଆହୁରି ଭିତରକୁ ଯିବା, ଆହୁରି ଡିଟେଲରେ ଜାଣିବା, ସିଧାସଳଖ ଯିବା ପୁରୀକୁ। ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ସହଜ ଭାଷାରେ ଆମ ଦର୍ଶକଙ୍କୁ ଟିକେ ଆପଣ ବୁଝେଇ ଦିଅନ୍ତୁ, ସାଧାରଣ ଦର୍ଶକ, ସାଧାରଣ ଭକ୍ତ ଯେତେବେଳେ 21 ତାରିଖରୁ ମନ୍ଦିରକୁ ଯିବେ, ସେମାନଙ୍କୁ କୋଉ କୋଉ କଟକଣା ଦେଇ ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ମିଳିବ?
ଦେଖନ୍ତୁ, ଆଗରୁ ଯେଉଁ କୋଭିଡ କଟକଣା ଗୁଡ଼ାକ ରହିଥିଲା ପ୍ରବୀଣ, ସେଇ ସବୁ ଗୁଡ଼ାକ ଆସ୍ତେ ଆସ୍ତେ ସରଳୀକରଣ ହେଇଯାଉଛି। ଏବଂ ଗତ ବୈଠକରେ ମୁଖ୍ୟ ପ୍ରଶାସକ ଯେଉଁ ନେଇଥିଲେ, ସେ ବୈଠକରେ କୁହାଯାଇଥିଲା ଯେ ଜିଲ୍ଲାପାଳ, ଏସ୍ପି ସମ୍ପୂର୍ଣ୍ଣ ଭାବେ ଯେଉଁ ଏସ୍ଓପି ଅଛି ତାକୁ ଆହୁରି ସରଳୀକରଣ କରିବେ। ଏବଂ ଆଜି ଯେଉଁ ବୈଠକଟା ହେଇଥିଲା, ସେଥିରେ ଜିଲ୍ଲାପାଳ, ଏସ୍ପି ରହିଥିଲେ, ସିଡିଏମ୍ଓ ରହିଥିଲେ ଏବଂ ବରିଷ୍ଠ ପଦାଧିକାରୀମାନେ ରହିଥିଲେ। ଏବଂ ସେମାନେ ଯାହା ନିଷ୍ପତ୍ତି ନେଇଛନ୍ତି, ସେ ଅନୁଯାୟୀ ଆମେ ସବୁ ଦର୍ଶକ ଏବଂ ଯେଉଁମାନେ ଦର୍ଶନାର୍ଥୀ ଭକ୍ତ ପୁରୀକି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସୂଚନା ଦେବାକୁ ଚାହିଁବୁ ଯେ ଆସନ୍ତା 21 ତାରିଖରୁ, ଯାହା ପୂର୍ବ ନିର୍ଦ୍ଧାରିତ ହେଇଥିଲା, ଆସନ୍ତା 21 ତାରିଖରୁ କୌଣସି ପ୍ରକାର କୋଭିଡର ସାର୍ଟିଫିକେଟ୍ ଆଉ ଦରକାର ହେବ ନାହିଁ। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ସବୁ ଆସୁଥିଲେ, ସେମାନେ କୋଭିଡ ନେଗେଟିଭ ସାର୍ଟିଫିକେଟଟିଏ ଦେଖାଇଲା ପରେ ତାଙ୍କୁ ମନ୍ଦିର ଭିତରେ ପ୍ରବେଶର ଅନୁମତି ମିଳୁଥିଲା ଏବଂ ସେଇଟା ପୁରୀବାସୀଙ୍କ ପାଇଁ ମଧ୍ୟ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଆସନ୍ତା 21 ତାରିଖରୁ ଆଉ କୌଣସି କୋଭିଡର ସାର୍ଟିଫିକେଟ୍ ଦରକାର ନାହିଁ। ଯେଉଁ ଭକ୍ତମାନେ ଆସିବେ, ସେମାନେ ସିଧାସଳଖ ଶ୍ରୀମନ୍ଦିର ଭିତରକୁ ବିନା କୋଭିଡ ସାର୍ଟିଫିକେଟରେ ଯାଇପାରିବେ। କିନ୍ତୁ ପ୍ରବୀଣ, ସେମାନଙ୍କ ପାଇଁ ଯେଉଁ ଏସ୍ଓପି ରହିଥିଲା, ଅନ୍ୟଗୁଡ଼ିକ ଅପରିବର୍ତ୍ତିତ ପ୍ରାୟ ରହିଛି। ଯେଉଁମାନେ ବାହାରୁ ଆସୁଥିଲେ, ସେମାନେ କିନ୍ତୁ ସାମାଜିକ ଦୂରତା ରକ୍ଷା କରିବା, ହାତ ସାନିଟାଇଜ କରିବା, ଶ୍ରୀମନ୍ଦିର ଭିତରେ କୌଣସି ମୂର୍ତ୍ତିକୁ ସ୍ପର୍ଶ କରିପାରିବେ ନାହିଁ, ତା ଭିତରେ ଅଭଡ଼ାକୁ ଖାଇପାରିବେ ନାହିଁ, ଏଇସବୁ ଯେଉଁ ରହିଥିଲା ଏସ୍ଓପିରେ, ସେଗୁଡ଼ିକ
ପ୍ରଦ୍ୟୁମ୍ନ, ସାଧାରଣ ଭକ୍ତଙ୍କ ପାଇଁ ବାଟ ସହଜ ହେଇଗଲା, ସେମାନେ କେମିତି ପୁରା ମନ୍ଦିରକୁ ଯିବେ ଏବଂ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। କିନ୍ତୁ ପ୍ରତ୍ୟେକ ଦିନ ଯଦି 30,000 ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି ମନ୍ଦିରକୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଏ ତ ଗୋଟେ ଆହ୍ୱାନ ରହିବ ପୁରୀ ପ୍ରଶାସନର।
ଦେଖନ୍ତୁ, ବର୍ତ୍ତମାନ ପ୍ରାୟ 9 ମାସ ହେଲା ଆମେ ଦେଖୁଛୁ ମନ୍ଦିର ଭିତରକୁ ଯେଉଁ ସଂଖ୍ୟାରେ ଆସୁଛନ୍ତି। ଆପଣ ଯେମିତି ସୂଚନା ଆମେ ପୂର୍ବରୁ ଦେଉଥିଲୁ, ପୁରୀବାସୀ ମାତ୍ର 65,000 ଆସିଥିଲେ, ସେ ପୁଣି 7 ଦିନ ଭିତରେ ଏବଂ ବର୍ତ୍ତମାନ ଯାଏ ପ୍ରାୟ 10-12 ଦିନ ଭିତରେ ପ୍ରାୟ 1 ଲକ୍ଷ ଭକ୍ତ ଆସିଛନ୍ତି, ଅର୍ଥାତ୍ ଦିନକୁ 2000, 3000, 1500 ଏମିତି ଭକ୍ତ ଆସୁଥିଲେ। ବର୍ତ୍ତମାନ ପରିସ୍ଥିତିରେ ଦେଖନ୍ତୁ, 30,000 ଭକ୍ତଙ୍କ ପାଇଁ ଯେଉଁ ପ୍ରକାର ଆୟୋଜନ ପ୍ରଶାସନ କରିଛି, ସେଥିରେ ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜ ରହିବ, କାରଣ ସେମାନଙ୍କୁ ସାମାଜିକ କଟକଣା ଭିତରେ ହିଁ ଏବଂ ହାତ ସାନିଟାଇଜ କରିବା ଏବଂ କୋଭିଡ କଟକଣା ଭିତରେ ହିଁ ତାଙ୍କୁ ଦର୍ଶନ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ SOPଟି ରହିଛି ତାକୁ ପାଳନ କରିବାକୁ ପଡ଼ିବ। ସେଥିପାଇଁ ପୁଲିସ ପ୍ରଶାସନକୁ ଆଜି ମଧ୍ୟ ଡକାଯାଇଥିଲା ଏବଂ ଯେଉଁ ପୁରୀ ପୌରସଂସ୍ଥାର ପୌରାଧିକାରୀମାନଙ୍କ ମଧ୍ୟ ରହିଥିଲେ, ସେମାନଙ୍କୁ ନିଶ୍ଚିତ କରିବାକୁ କୁହାଯାଇଥିଲା ଯେ ଯେମିତି ଭାବେ କୌଣସି ପ୍ରକାରର କୋଭିଡର ଗାଇଡଲାଇନ୍ ଯାହା ଅଛି ତାକୁ ସେମାନେ ଭଙ୍ଗ କରିବେ ନାହିଁ। କୋଭିଡର ସାର୍ଟିଫିକେଟ ଦରକାର ନାହିଁ, କିନ୍ତୁ ଅନ୍ୟ କଟକଣା ଗୁଡ଼ାକ ରହିବ। ତେଣୁ ଆପଣ ଯାହା କହୁଛନ୍ତି ଯେ ସେଇଭଳି ଭାବରେ ବର୍ତ୍ତମାନ ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ, କାରଣ ଏସବୁ କଟକଣାକୁ ରକ୍ଷା କରିବା ସହ ମନ୍ଦିର ଭିତରେ ଦର୍ଶନ କରିବେ ଏବଂ ତା ଭିତରେ ମଧ୍ୟ ନୀତି ସମ୍ଭବ ହେବ। ଏସବୁକୁ ଦେଖିଲେ 9 ମାସ ହେଲା ଯାହା ହେଇନାହିଁ ତାହା ବର୍ତ୍ତମାନ ଆସ୍ତେ ଆସ୍ତେ ତାକୁ ସରଳୀକରଣ ପ୍ରକ୍ରିୟାରେ ତାକୁ କରିବାକୁ ଯାଉଛନ୍ତି ପ୍ରଶାସନ। ତେଣୁ ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ରହିବ। ପ୍ରବୀଣ।
ପ୍ରଦ୍ୟୁମ୍ନ, ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ରହୁଛି? ଯେଉଁ ବି ଶ୍ରଦ୍ଧାଳୁ ଆସୁଛନ୍ତି, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ କରିପାରି ନାହାନ୍ତି, ମାନେ ଯେଉଁମାନଙ୍କ ପାଖରେ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ନାହିଁ, ଯେତେବେଳେ ତାଙ୍କ ପାଖକୁ ଏଇ ଖବରଟି ଆସୁଛି ଯେ 21 ତାରିଖ ବେଳକୁ ସେମାନଙ୍କ ପାଖରେ ସୁଯୋଗ ରହିବ, ସେମାନେ ମନ୍ଦିର ଭିତରକୁ ଯିବେ, କୋଭିଡ କଟକଣା ସହିତ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ତାଙ୍କ ମନରେ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ପ୍ରବୀଣ, ଆପଣ ଯାହା କହୁଛନ୍ତି, ଆମେ ପୁରା ଟିକେ ଦୃଶ୍ୟ ବି ଦେଖେଇବୁ ଯେ କିଭଳି ଭାବରେ ଭକ୍ତମାନେ ସମସ୍ତେ ଅପେକ୍ଷା କରି ରହୁଛନ୍ତି, କିନ୍ତୁ ସେମାନେ ଭିତରକୁ ଅନେକ ଯାଇପାରୁନାହାନ୍ତି, ତାଙ୍କର କାରଣ କୋଭିଡ ସାର୍ଟିଫିକେଟ ନାହିଁ। ଯେଉଁମାନେ ଆସୁଛନ୍ତି ସେମାନେ ବାହାରୁ ହିଁ ଦର୍ଶନ କରି ଯାଉଛନ୍ତି। ଦର୍ଶକଙ୍କ ସଂଖ୍ୟା ବହୁତ କମ୍ ରହିଛି, ଅଳ୍ପ କିଛି ଦର୍ଶନାର୍ଥୀ ଭକ୍ତ ଅଛନ୍ତି ଯେଉଁମାନେ କେବଳ କୋଭିଡ ସାର୍ଟିଫିକେଟ ଅଛି ସେମାନେ ଭିତରକୁ ଯାଇପାରୁଛନ୍ତି। କିନ୍ତୁ ଆପଣ ଯଦି ଆମେ ବୁଲେଇକି ଦେଖେଇବା ଯେ ସିଂହଦ୍ୱାର ସମ୍ମୁଖର ଯେଉଁ ଦୃଶ୍ୟ ରହିଛି, ସେପଟେ ବହୁ ସଂଖ୍ୟାରେ ଭକ୍ତ ଅଛନ୍ତି, ସେମାନେ କୋଭିଡ ସାର୍ଟିଫିକେଟ ସେମାନଙ୍କ ନାହିଁ, ସେମାନେ ଯାଇପାରୁନାହାନ୍ତି। ବର୍ତ୍ତମାନ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା ନାହିଁ ସେ ସମ୍ପର୍କରେ ଆମେ ସେମାନେ ପ୍ରତିକ୍ରିୟା ନେବା। ଆପଣ କୁହନ୍ତୁ, ବର୍ତ୍ତମାନ ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ନା ଆଉ କୋଭିଡ ସାର୍ଟିଫିକେଟ ଦରକାର ହେବ ନାହିଁ, ଆପଣମାନେ ଯେଉଁମାନେ ବାହାରେ ଆସୁଛନ୍ତି ଏଠି ଅପେକ୍ଷା କରି ରହୁଛନ୍ତି, କେବଳ ବର୍ତ୍ତମାନ ଦର୍ଶନ କରୁଛନ୍ତି, କ'ଣ ପ୍ରତିକ୍ରିୟା ପ୍ରକାଶ କରିବେ? ଆସନ୍ତା 21 ତାରିଖରୁ ସେ କଟକଣା ନାହିଁ।
ଆମେମାନେ ବହୁତ ଖୁସି। ଜୟ ଜଗନ୍ନାଥ। ଆମେମାନେ ବହୁତ ଖୁସି। ଦୀର୍ଘ 9 ମାସ ହେଲାଣି ଆମେ ଏଠି ପୁରୀକି ଆସିପାରୁନଥିଲୁ, ଠାକୁରଙ୍କୁ ଦର୍ଶନ କରିପାରୁନଥିଲୁ। ଆଜି ଆମ ମନ ବହୁତ ଖୁସି ଯେ ସରକାର ଆମର ଏ ଯେଉଁ କୋଭିଡ଼ କଟକଣାଟା ଆସନ୍ତା 21 ତାରିଖ ପାଖରୁ ହଟାଇ ଦେଇଛନ୍ତି। ଆମେମାନେ ସମସ୍ତେ ଆସିକି ନିଶ୍ଚିତ ଭାବେ ଦର୍ଶନ କରିବୁ, ଠାକୁରଙ୍କୁ ଆଖି ପୁରେଇକି ଦେଖିବୁ, ମନ ଭରିକି ଦେଖିବୁ। ଜଗନ୍ନାଥ ପାଖରେ ପ୍ରାର୍ଥନା ଏତିକି, ଏ ଯେଉଁ କୋଭିଡ଼, ଏ ଯେଉଁ ଆମର କରୋନା, ଏ ରୋଗ ମହାମାରୀ ଏଠୁ ଚାଲିଯାଉ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
କିଛି ମହିଳା ଭକ୍ତଙ୍କ ପ୍ରତିକ୍ରିୟା ନେବା। କୁହନ୍ତୁ, ବର୍ତ୍ତମାନ ଆଉ କୋଭିଡ କଟକଣା ରହିବନି ଏବଂ ଆପଣମାନେ ଭିତରକୁ ଯାଇ ଦର୍ଶନ କରିପାରିବେ, ସାର୍ଟିଫିକେଟ ଅନ୍ତତଃ ଦରକାର ହେବ ନାହିଁ।
ଜୟ ଜଗନ୍ନାଥ ମହାପ୍ରଭୁ। ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ ଟିକେ କେମିତି ଠାକୁରଙ୍କୁ ଦର୍ଶନ କରିବା। ଆମେ ଆସିଥିଲୁ ଆଜି, ଦର୍ଶନ କରିପାରିଲୁନି, ବହୁତ ଦୁଃଖ ମନ। ଠାକୁରଙ୍କୁ ଡାକୁଛୁ, ଆମ ଶୀଘ୍ର କରୋନା ହଟେଇ ଦିଅନ୍ତୁ, ଆମେ ଟିକେ ଠାକୁରଙ୍କୁ ଦର୍ଶନ କରିବା।
କ'ଣ କହିବେ ଏଇ ଯେଉଁ ନୂଆ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ସେ ସମ୍ପର୍କରେ?
ନିଷ୍ପତ୍ତିଟା ଟିକେ ଆଗରୁ ଥିଲେ ଭଲ ହେଇଥାନ୍ତା। ଯେଟା ଜାନୁଆରୀ 3ରୁ ଯେଉଁ ସର୍ବସାଧାରଣ ଏଠି ଦେଖିଲେ ପୁରୀ ଜିଲ୍ଲାର, ଆମେ ଯଦି ଓଡ଼ିଶାବାସୀ ସବୁ ଦେଖିପାରିଥାନ୍ତେ ତ ସେଇଟା ଆଉ ଟିକେ ଭଲ ହେଇଥାନ୍ତା। 21 ତାରିଖ ଯାହା ବି ହେଇଛି ଭଲ ହେଇଛି। 21 ତାରିଖ ପରେ ଆମେ ଆସିବୁ। ବର୍ତ୍ତମାନ ତ ଦର୍ଶନ ପାଇଲୁନି, 21 ତାରିଖ ପରେ ଆସିବୁ, ଦର୍ଶନ କରିବୁ, ଯିବୁ ଆଉ।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆପଣ କୁହନ୍ତୁ, ବର୍ତ୍ତମାନ ନୂଆ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଯେ 21 ତାରିଖରୁ ଆଉ କୋଭିଡ ସାର୍ଟିଫିକେଟ ଦରକାର ହେବ ନାହିଁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭେଚ୍ଛା। ସାର୍, ମୁଁ ସୋନପୁର ବିନିକାରୁ ଆସିଥିଲି ଆଉ ବହୁତ ଇଚ୍ଛା ଥିଲା ଦେଖିବା ପାଇଁ, କିନ୍ତୁ କୋଭିଡ଼ ଟେଷ୍ଟ ନାହିଁ, ମୋର କୋଭିଡ଼ ଟେଷ୍ଟ ହେଇନି। ଆସିଲି, ଚେଷ୍ଟା କଲି, ହେଲାନି। ବହୁତ ମନ ଦୁଃଖ ଲାଗୁଛି, ଫେରି ଯାଉଛି। ପୁଣି 21 ତାରିଖରେ ଆସିବା। ଭୁବନେଶ୍ୱର କାମ ଆସିଥିଲା, ଖାସ୍ ଠାକୁରଙ୍କ ଦର୍ଶନ ପାଇଁ ଆସିଥିଲି, କିନ୍ତୁ ଭାଗ୍ୟ ଖରାପ।
ପ୍ରଦ୍ୟୁମ୍ନ, ଇଏ କେବଳ ଭକ୍ତମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ ଖୁସି ଖବର ନୁହେଁ।
ଦର୍ଶନ ହେଇପାରିଲାନି।
ଇଏ ହେଉଛି ହୋଟେଲ ଶିଳ୍ପରେ ସହିତ ଯେଉଁମାନେ ବି ଜଡ଼ିତ ହେଇକି ଅଛନ୍ତି ସେମାନଙ୍କ ପାଇଁ ବି ଗୋଟେ ଖୁସି ଖବର। କାରଣ ଯଦି ଏଠି ସମସ୍ତ ଭକ୍ତମାନଙ୍କୁ ଆଲାଉ କରାଯାଉଛି ମନ୍ଦିର ଭିତରକୁ ଯିବା ପାଇଁ ବିନା କୋଭିଡ ସାର୍ଟିଫିକେଟରେ, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ ଯେ ପୁରୀରେ ପୁଣି ପୂର୍ବଭଳି ଭକ୍ତଙ୍କର ସମାଗମ ହେବ। ଏବଂ এই ହୋଟେଲ ଶିଳ୍ପ ସହିତ କେବଳ ନୁହେଁ, ପର୍ଯ୍ୟଟନ ଶିଳ୍ପ ସହିତ ଯେଉଁମାନେ ବି ଜଡ଼ିତ ଅଛନ୍ତି ସେମାନେ ବର୍ତ୍ତମାନ ଅନ୍ତତଃ ପକ୍ଷେ ଖୁସି ଥିବେ।
ଦେଖନ୍ତୁ ପ୍ରବୀଣ, ଆପଣ ପୁରାପୁରି ସମ୍ପୂର୍ଣ୍ଣ ଭାବେ ଠିକ୍ କଥା କହୁଛନ୍ତି।
ବର୍ତ୍ତମାନ ପ୍ରାୟ 9 ମାସ ଧରି ପର୍ଯ୍ୟଟନ ଶିଳ୍ପ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ଆଗରୁ ଦେଖିଥିଲେ ଯେ ଫନି ଦ୍ୱାରା ବହୁତ ଆକ୍ରାନ୍ତ ହେଇଥିଲା ବା ପ୍ରଭାବିତ ହେଇଥିଲା ପର୍ଯ୍ୟଟନ ଶିଳ୍ପ, ଏବଂ ତା ପରେ ପରେ ଯେଉଁ କରୋନା ମହାମାରୀର ଆସିଲା ସମୟ ଆସିଲା, ସେ ସମୟରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଗଲା। ଏବଂ ବର୍ତ୍ତମାନ ଯେଉଁ ପ୍ରକାରର ସ୍ଥିତି ଉପୁଜିବାକୁ ଯାଉଛି ଯେ ନୂଆ ନିଷ୍ପତ୍ତି ନିଆଯାଇଛି, ଭକ୍ତମାନେ ଆସୁଛନ୍ତି, କିଛି କିଛି ଭକ୍ତ ମଧ୍ୟ ଆସିକିରି ଆସିଲେଣି ଏବଂ ହୋଟେଲ ମଧ୍ୟ ଖୋଲି ସାରିଲାଣି। କିନ୍ତୁ 21 ତାରିଖରେ ଯେତେବେଳେ ଏଇ ଯେଉଁ କଟକଣାଟି ହଟିଯିବ, ତାପରେ ନିଶ୍ଚିତ ଭାବେ ଏହାର ପ୍ରଭାବ ସୁଦୂର ପ୍ରଭାବ ପଡ଼ିବ ଏବଂ ବହୁ ସଂଖ୍ୟାରେ ଭକ୍ତ ତ ନିଶ୍ଚୟ ଆସିବେ ଏବଂ ପୁରୀରେ ଯେଉଁ ଠପ୍ ହେଇଥିଲା ପର୍ଯ୍ୟଟନ ଶିଳ୍ପ, ସେଇଟା ନିଶ୍ଚିତ ଭାବରେ ପୁଣି ଚେଇଁ ଉଠିବ ବୋଲି ଆଶା କରାଯାଉଛି। ଏବଂ ଅନେକ ସଂଖ୍ୟାରେ ଯେଉଁ ଭକ୍ତ ଆସିଥାନ୍ତି ପୁରୀକୁ, ସେମାନଙ୍କ ଭିତରେ ବହୁତ ଲୋକ ଆସିଥାନ୍ତି ପୁରୀର ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ବୁଲି ଦେଖିବା ପାଇଁ ଏବଂ ମନ୍ଦିର ଦେଖିବା ପାଇଁ, ଏବଂ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବନ୍ଦ ହେଇକି ପଡ଼ିଛି। ତେଣୁ ଏ ପ୍ରକାରର ଯେଉଁ ନିଷ୍ପତ୍ତି ପରେ ଅନ୍ତତଃ ନିଶ୍ଚିତ ଭାବେ ଆପଣ ଯାହା କହୁଛନ୍ତି, ପର୍ଯ୍ୟଟନ ଶିଳ୍ପ ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ପର୍ଯ୍ୟଟନ ଯେଉଁ ପ୍ରକାର ସୁପ୍ତ ଅବସ୍ଥାରେ ରହିଛି, ତାହା ନିଶ୍ଚିତ ଭାବରେ ତାର ଜାଗ୍ରତ ହେବ ବୋଲି ଆଶା କରାଯାଉଛି।
ବିଲକୁଲ ପ୍ରଦ୍ୟୁମ୍ନ, ସୁରୁଖୁରୁରେ ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରନ୍ତୁ, କିନ୍ତୁ ସମସ୍ତଙ୍କୁ ଅନୁରୋଧ ଏଇଆ ରହିବ, ସମସ୍ତେ କୋଭିଡ କଟକଣାକୁ ନିୟମ ଅନୁସାରେ ପାଳନ କରନ୍ତୁ, ଅନୁପାଳନ କରନ୍ତୁ। ଧନ୍ୟବାଦ ଆପଣଙ୍କୁ।